ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ବଚ୍ଚନ ପରିବାରର ବୋହୂ ହେଉଛନ୍ତି ଐଶ୍ୱର୍ଯ୍ୟା। ଆଜି ନୀଳନୟନାଙ୍କ ଜନ୍ମଦିନ। 49 ବର୍ଷରେ ପାଦ ଥାପିଛନ୍ତି ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଏହି ଅବସରରେ ତାଙ୍କୁ ଛୁଟୁଛି ଅନେକ ଶୁଭେଚ୍ଛା ଓ ଶୁଭକାମନାର ସୁଅ। 1994 ମସିହାରେ ସୁସ୍ମିତା ସେନଙ୍କୁ ହରାଇ ମିସ୍ ୱାର୍ଲଡର ମୁକୁଟ ହାସଲ କରିଥିଲେ ଐଶ୍ୱର୍ଯ୍ୟା। ତେବେ ଆଜି ବି ନୀଳନୟନାଙ୍କ କ୍ରେଜ୍ ଦର୍ଶକଙ୍କ ମଧ୍ୟରେ ରହିଛି। ତାଙ୍କ ଲୁକ୍, ତାଙ୍କ ଷ୍ଟାଇଲର ଅନେକ ଦିବାନା ରହିଛନ୍ତି। ବଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ ଏମିତି ଅନେକ ଆକ୍ଟର ଅଛନ୍ତି, ଯେଉଁମାନେ ଐଶ୍ୱର୍ଯ୍ୟାଙ୍କ ସହ ଫିଲ୍ମ କରିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି। ତେବେ ଆମେ ଐଶ୍ୱର୍ଯ୍ୟାଙ୍କୁ ଅନେକ ବଲିଉଡ ଫିଲ୍ମରେ ବିଭିନ୍ନ କ୍ୟାରେକ୍ଟରରେ ଦେଖି ଆସୁଛୁ। ଏହା ସହ ଆଜି ବି ତାଙ୍କ ଅଭିନୟକୁ ଦର୍ଶକମାନେ ଦେଖିବା ପାଇଁ ଅପେକ୍ଷା କରି ରହିଥାନ୍ତି। ସେ ପ୍ରଶଂସକମାନଙ୍କୁ ଏମିତି ଅନେକ ଫିଲ୍ମ ଭେଟି ଦେଇଛନ୍ତି, ଯାହା ବକ୍ସ ଅଫିସରେ କମାଲ କରିବା ସହ ପ୍ରଶଂସକମାନଙ୍କର ପସନ୍ଦିତ ଫିଲ୍ମ ମଧ୍ୟରେ ସାମିଲ ହୋଇପାରିଛି। ବିଂଶ ଦଶକର ସବୁଠୁ ଲୋକପ୍ରିୟ ତାରକା ମଧ୍ୟରେ ଐଶ୍ୱର୍ଯ୍ୟା ରାୟଙ୍କ ନାଁ ପ୍ରଥମେ ଆସେ। ସେ ଏମିତି ଜଣେ ଅଭିନେତ୍ରୀ ଅଟନ୍ତି, ଯିଏ ପ୍ରତିଟି କ୍ୟାରେକ୍ଟରକୁ ଅତି ନିଖୁଣ ଭାବରେ ଦର୍ଶକଙ୍କ ଆଗରେ ପ୍ରତିଫଳିତ କରିଥାନ୍ତି। ତାଙ୍କ କ୍ୟାରିୟରର ସବୁଠୁ ହିଟ୍ ଫିଲ୍ମଗୁଡ଼ିକ ହେଉଛି ହମ୍ ଦିଲ୍ ଦେ ଚୁକେ ସନମ, ଦେବଦାସ, ଧୁମ୍ 2, ମହାବତେ, ତାଲ, ଆ ଆବ ଲୌଟ ଚଲେ, ଜୋଶ, ଗୁଜାରିଶ, ରାବଣ, ଗୁରୁ, ଯୋଦ୍ଧା ଆକବର ଏଭଳି ଅନେକ ଗୁଡ଼ିଏ ଫିଲ୍ମରେ ତାଙ୍କୁ ବିଭିନ୍ନ କ୍ୟାରେକ୍ଟରରେ ଦେଖିବାକୁ ମିଳିଥାଏ। ତେବେ ଚଳିତ ବର୍ଷ ସେ ଅଭିନୟ କରିଥିବା ଏକ ଫିଲ୍ମ ବକ୍ସ ଅଫିସରେ ଜବରଦସ୍ତ ହିଟ୍ ହୋଇଛି। ସେ ଫିଲ୍ମର ନାଁ ହେଉଛି ପୋନିୟନ ସେଲଭନ ବା PS1। ଏହି ଫିଲ୍ମ ମାଧ୍ୟମରେ ଦର୍ଶକମାନେ ପୁଣି ଥରେ ଐଶ୍ୱର୍ଯ୍ୟାଙ୍କୁ ବଡ଼ ପରଦାରେ ଦେଖିବାକୁ ପାଇଛନ୍ତି। ଯଦି ଆମେ ଐଶ୍ୱର୍ଯ୍ୟାଙ୍କ ପର୍ସନାଲ ଲାଇଫ୍ କଥା କହିବା, ତେବେ ସେ ସବୁବେଳେ ନିଜ ଫ୍ୟାମିଲି ଓ ନିଜ ଝିଅକୁ ନେଇ ବେଶ ପୋଜେସିଭ୍ ଥାଆନ୍ତି। 2007 ଏପ୍ରିଲ 20 ତାରିଖରେ ସେ ବଲିଉଡ ବିଗ୍ ବି ଅମିତାଭ ବଚ୍ଚନଙ୍କ ପୁଅ ଅଭିଷେକ ବଚ୍ଚନଙ୍କୁ ବିବାହ କରିଥିଲେ। ତେବେ ବିବାହର କିଛି ବର୍ଷ ପର୍ଯ୍ୟନ୍ତ ଐଶ୍ୱର୍ଯ୍ୟା ବଲିଉଡରୁ ବ୍ରେକ୍ ନେଇ ନିଜ ଫ୍ୟାମିଲିକୁ ଟାଇମ୍ ଦେଇଥିଲେ। 2011ରେ ଆରାଧ୍ୟର ଜନ୍ମ ପରେ ସେ ନିଜ ବେବି ଓ ଫ୍ୟାମିଲିକୁ ଅଧିକ ପ୍ରାୟୋରିଟି ଦେଇଥିଲେ। ବଲିଉଡରୁ ବହୁ ଦିନର ବ୍ରେକ୍ ପରେ 2015 ମସିହାରେ ଐଶ୍ୱର୍ଯ୍ୟା ବଲିଉଡକୁ କମ୍ବ୍ୟାକ୍ କରିଥିଲେ। ତେବେ ଆଶା କରୁଛୁ ଆଗକୁ ମଧ୍ୟ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ନିଜ ଅଭିନୟ ଯାଦୁରେ ଦର୍ଶକଙ୍କୁ ଏଇଭଳି ଏଣ୍ଟରଟେନମେଣ୍ଟ କରୁଥାନ୍ତୁ। ତେବେ ଏହି ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।